ସାଂସଦ ବିଧାୟକଙ୍କ ଶିକ୍ଷକ ବଦଳି ସୁପାରିଶ ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ସରକାର ଘୋଷଣା କରିଥିଲେ। ହାଇକୋର୍ଟ ଏହା ଉପରେ ରହିତାଦେଶ ଜାରି କରିଛନ୍ତି। ସରକାରଙ୍କ ଏପରି ନୀତି ଦ୍ୱାରା ଶିକ୍ଷକଙ୍କ ବଦଳି ପ୍ରସଙ୍ଗ ପ୍ରଭାବିତ ହୋଇଥିବା ଅଭିଯୋଗ କରି କଳାହାଣ୍ଡି ଜିଲ୍ଲାର ଦୁଇ ଜଣ ଶିକ୍ଷକ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଦୁଇ ମାମଲାର ଏକତ୍ର ଶୁଣାଣି କରି ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହିତ ଆବେଦନକାରୀ ଶିକ୍ଷକଙ୍କ ବଦଳି ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସରକାରୀ ନିଷ୍ପତ୍ତି ଦ୍ୱାରା ଆବେଦନକାରୀ ଶିକ୍ଷକ ପ୍ରଭାବିତ ହୋଇଥିବା ଆବେଦନରେ ଦର୍ଶାଯାଇଥିଲା। ସାଂସଦ ଓ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଯୋଗ୍ୟ ଶିକ୍ଷକଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ସରକାର ଘୋଷଣା କରିଥିଲେ। ଗଣଶିକ୍ଷା ବିଭାଗ ପକ୍ଷରୁ ମେ 13ରେ ଏ ସଂକ୍ରାନ୍ତରେ ପ୍ରାଥମିକ ଶିକ୍ଷା ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପତ୍ର ଜାରି କରାଯାଇଥିଲା। ପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ ବିଧାୟକ ସାଂସଦଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ବଦଳି ପ୍ରସ୍ତାବ ଦିଆଯିବା ପରେ ଜିଲ୍ଲାସ୍ତରୀୟ କମିଟି ଏହି ପ୍ରସଙ୍ଗରେ ଆବଶ୍ୟକ ପଦକ୍ଷେପ ନେଇପାରିବେ।
ଯଦି ପ୍ରତ୍ୟେକ MLA MP ମାନଙ୍କୁ ଗୋଟେ ଡିସ୍କ୍ରିସନ୍ ଦେଇଛନ୍ତି, ତାଙ୍କ ନିଜ କନସିଏନ୍ସରେ, ତାଙ୍କ ନିଜ ଇଚ୍ଛା ଅନୁଯାୟୀ 15 ଜଣ ଟିଚରଙ୍କୁ ଟ୍ରାନ୍ସଫର କରିପାରିବେ। ଆଇଦର ଏଲିମେଣ୍ଟାରୀ ଏଜୁକେସନ୍ ହଉ କି ହାୟର ଏଜୁକେସନ୍ ହଉ, 15 ଜଣ ଟିଚରଙ୍କର ଟ୍ରାନ୍ସଫର କରିବା ପାଇଁ ସେମାନେ କଲେକ୍ଟରକୁ ରେକମେଣ୍ଡ କରିପାରିବେ। କଲେକ୍ଟର ତାଙ୍କ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ଟ୍ରାନ୍ସଫର କମିଟି ରହୁଛି, ସେ କମିଟି ଏଇ ଯେଉଁ MP MLAଙ୍କ ରେକମେଣ୍ଡେସନ୍ ଯେଉଁ 15 ଜଣ କରିଥିବେ, ତାଙ୍କୁ ଅଗ୍ରାଧିକାର ଦେଇ ଆଉ ସେମାନଙ୍କ ନିର୍ଦ୍ଦେଶ ଅନୁଯାୟୀ 15 ଜଣଙ୍କୁ ଟ୍ରାନ୍ସଫର କରିପାରିବେ। ହୁଏତ ଏବେ କଳାହାଣ୍ଡିର 2 ଜଣ ଶିକ୍ଷକକୁ ଚ୍ୟାଲେଞ୍ଜ କରିଛନ୍ତି, ଜଣେ ଫକୀର ମହାନାଥ ଆଉ ଜଣେ ରଞ୍ଜନ କୁମାର ତ୍ରିପାଠୀ, ଯେଉଁମାନେ ଗୋଟେ ଆସିଷ୍ଟାଣ୍ଟ ଟିଚରକୁ ଟ୍ରାନ୍ସଫର କରିଛନ୍ତି, ଗୋଟେ UGM school ଟିଚରକୁ ଟ୍ରାନ୍ସଫର କରିଛନ୍ତି ହାଇସ୍କୁଲକୁ ଏବଂ ଅନ୍ୟ ଜଣେ ଟିଚରକୁ ପ୍ରାୟ 150 କିଲୋମିଟର ବାହାରକୁ ଟ୍ରାନ୍ସଫର କରିଛନ୍ତି। ଆଉ ସେମାନଙ୍କ ଆଲିଗେସନ୍ ହେଲା MLA ମାନେ MP ମାନେ ଆକ୍ରୋଶମୂଳକ ଭାବେ ତାକୁ ରେକମେଣ୍ଡ କରିଛନ୍ତି ଟ୍ରାନ୍ସଫର କରିବା ପାଇଁ, ଟ୍ରାନ୍ସଫର କରିଛନ୍ତି ଏବଂ ଟ୍ରାନ୍ସଫର ଅର୍ଡ଼ରରେ କ୍ଲିୟର ଉଲ୍ଲେଖ ଅଛି ଯେ MLAଙ୍କ ରେକମେଣ୍ଡ ଅନୁଯାୟୀ ଆମେ ଟ୍ରାନ୍ସଫର କରିଛୁ। ସେଥିପାଇଁ ସେମାନଙ୍କ କଥାକୁ କୋର୍ଟ ଗ୍ରହଣ କରିଛନ୍ତି ଆଉ ସ୍ପେସିଫିକାଲି ସେ ନୋଟିଫିକେସନକୁ କୋର୍ଟ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ଏମିତି ଗୋଟେ ଶିକ୍ଷା ଅନୁଷ୍ଠାନରେ ରାଜନୈତିକ ହସ୍ତକ୍ଷେପ କେବେ ବି ଗ୍ରହଣୀୟ ନୁହଁ। ସେଥିପାଇଁ କୋର୍ଟ ତାକୁ ତୁରନ୍ତ ହସ୍ତକ୍ଷେପ କରିଛନ୍ତି, ତାକୁ ଷ୍ଟେ ବି କରିଛନ୍ତି ଆଉ ପରବର୍ତ୍ତୀ ଶୁଣାଣି ବି ଅଛି। ପର 1 ୱିକ୍ ଆଫ୍ଟର ସେଟା ଅଛି, ଗୋଟେ ସପ୍ତାହ ବହୁତ ମାନେ ଏମର୍ଜେଣ୍ଟ ହିସାବରେ ମାନେ ନୋଟିସ୍ ଇସ୍ୟୁ କରିଛନ୍ତି ଆଉ କୋର୍ଟ ତାକୁ ବହୁତ ଗୁରୁତ୍ୱର ସହିତ ବିଚାର କରିଛନ୍ତି ଆଉ ତୁରନ୍ତ ତାକୁ ବିଚାର କରିବା ପାଇଁ ବି ବହୁତ ସର୍ଟ ଡେଟ୍ ରଖିଛନ୍ତି, 1 ୱିକ୍ ଆଫ୍ଟର ତାକୁ ସାରିବା ପାଇଁ।